ଗଣତନ୍ତ୍ରର ମହାପର୍ବ। ଏହି ପର୍ବର ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି ଦେଶ। ଏପ୍ରିଲ 26 ତାରିଖରେ ଲୋକସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନ ପାଇଁ ମତଦାନ ହେବ। ଗଣତନ୍ତ୍ରର ସର୍ବଶକ୍ତିମାନ ମତଦାତା ଏହି ପର୍ଯ୍ୟାୟରେ ନିର୍ଦ୍ଧାରଣ କରିବେ ବିଭିନ୍ନ ରାଜନୈତିକ ଦଳର କିଛି ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ।
ଏପ୍ରିଲ 26 ତାରିଖ 2024 ସାଧାରଣ ନିର୍ବାଚନ ପାଇଁ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନ ପାଇଁ ମତଦାନ ହେବ। ପ୍ରାର୍ଥୀପତ୍ର ଦାଖଲ ଓ ପ୍ରତ୍ୟାହାର ପ୍ରକ୍ରିୟା ସରିଥିବା ବେଳେ ଏବେ ପ୍ରାର୍ଥୀମାନେ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି। ଏହି ପର୍ଯ୍ୟାୟରେ କେରଳର ସମସ୍ତ 20ଟି ଲୋକସଭା ଆସନରେ ମତଦାନ ହେବା ସହିତ ବିହାରର 5ଟି, ଛତିଶଗଡ଼ର 3ଟି, କର୍ଣ୍ଣାଟକର 14ଟି, ମଧ୍ୟପ୍ରଦେଶର 7ଟି, ଉତ୍ତରପ୍ରଦେଶର 8ଟି, ପଶ୍ଚିମବଙ୍ଗର 3ଟି, ମହାରାଷ୍ଟ୍ରର 8ଟି, ରାଜସ୍ଥାନର 13ଟି, ତ୍ରିପୁରାର ଗୋଟିଏ, ଜାମ୍ମୁ କାଶ୍ମୀରର ଗୋଟିଏ, ଆସାମର 5ଟି ଓ ମଣିପୁରର ଆଉଟର ମଣିପୁର ଲୋକସଭା ଆସନର ଗୋଟିଏ ଅଂଶରେ ମତଦାନ ହେବ। ଏହି ପର୍ଯ୍ୟାୟରେ କିଛି ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। କେରଳର ୱାୟନାଡ ଆସନରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗର ବାଲୁରଘାଟ ଆସନରୁ ବିଜେପି ନେତା ସୁକାନ୍ତ ମଜୁମଦାର, ବିହାରର ପୂର୍ଣ୍ଣିଆରୁ ସ୍ୱାଧୀନ ପ୍ରାର୍ଥୀ ପପୁ ଯାଦବ, ରାଜସ୍ଥାନର ଭିଲୱାରାରୁ କଂଗ୍ରେସ ପ୍ରାର୍ଥୀ ସିପି ଯୋଶୀ, ରାଜସ୍ଥାନର ଜାଲୋର ଆସନରୁ କଂଗ୍ରେସ ପ୍ରାର୍ଥୀ ବୈଭବ ଗେହଲତ, ରାଜସ୍ଥାନର ଯୋଧପୁରରୁ ବିଜେପି ପ୍ରାର୍ଥୀ ଗଜେନ୍ଦ୍ର ସିଂ ଶେଖାୱତ, ଉତ୍ତରପ୍ରଦେଶର ମଥୁରାରୁ ବିଜେପି ପ୍ରାର୍ଥୀ ହେମାମାଲିନୀ, ଛତିଶଗଡ଼ ରାଜନନ୍ଦଗାଁଓ ଆସନରୁ କଂଗ୍ରେସ ପ୍ରାର୍ଥୀ ଭୂପେଶ ବାଘେଲ, କର୍ଣ୍ଣାଟକର ମାଣ୍ଡିଆରୁ ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ, ହାସନ ଲୋକସଭା ଆସନରୁ ଜେଡିଏସ୍ ପ୍ରାର୍ଥୀ ପ୍ରଜ୍ୱଳ ଗୌଡ଼ା, ବାଙ୍ଗାଲୋର ସାଉଥରୁ ବିଜେପି ପ୍ରାର୍ଥୀ ତେଜସ୍ୱୀ ସୂର୍ୟା, କେରଳର ଆଲପୁଝାରୁ କଂଗ୍ରେସ ପ୍ରାର୍ଥୀ କେସି ବେଣୁଗୋପାଳ, ତିରୁବନନ୍ତପୁରମ ଆସନରୁ କଂଗ୍ରେସ ପ୍ରାର୍ଥୀ ଶଶି ଥରୁରଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। Bureau report, Kalinga TV.